ଜହ୍ନଟା କୁଆଡ଼େ ହଜିଯିବ। ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆର। କହିଲେ ତୁ ଶଳାଟା ଆଜି ମରିବୁ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ହଠାତ୍ ପାଖରେ ମୁଁ ଦେଖିଦେଇଛି ବୋଲି ସେ ଜାଣିପାରି ମତେ ଗୁଡ଼େଇଛି। ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? କଣ କରିବି? ବଉଳ, ବଉଳ ଲୋ, ବଉଳ, ବଉଳ ଲୋ।
ଆయ్ୟୋ ଅମ୍ମା! ଓ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ମାରୁଙ୍ଗା। ଏ ମଣିଆ, ବାଜା ବଜାବେ ମଣିଆ। ହ୍ୟାଲୋ, ଆଉନୁ ବା, ଟିକେ ଦୋଳି ଖେଳିବା। ତୁ ମତେ ଟିକେ ପେଲି ଦବୁ, ମୁଁ ତତେ ଟିକେ ପେଲି ଦେବି।
ଆରେ ଅଭଦ୍ର, ତୁ ମୋ କଥାରେ କାହିଁକି ପଡ଼ିଛୁ?
ଶିକାର, ହରିଣୀ ପଛରେ ଖେପ ମାରି ଶିକାର କରିବା ମୋ କାମ। ଆଉ ଏ ବାଘ ଶିକାର ତ ଆଜି ତୁ ଦେଖିଛୁ, ମାନେ ତତେ ଏ ବାଘଟା ଆଜି ଶିକାର କରିବ ଲୋ। ତୋ ଦେହର କଞ୍ଚା ମାଂସକୁ ରାକେଟେଇ ରାକେଟେଇ ଖାଇବ।
ନାଇଁ ନାଇଁ, ତୁ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ। ନାଇଁ।
ଲକ୍ଷ୍ମଣର ତିନି ଗାର ଡେଇଁ ସାରିଲା ପରେ ସୀତା ରାବଣ ଠାରୁ ଦୟା ମାଗୁଛି, ଦୟା।
ନାଇଁ, ମତେ ଛାଡ଼ିଦିଅ।
ଆଇଓ ଅମ୍ମା!
ହଜମ ହବନି।
ହ୍ୟାଲୋ, ଏ ରାଙ୍ଗା ତେଲେଙ୍ଗା ଗାଲରେ ଥପ୍ପଡ଼ ମାରିଲୁନି, ତା ଛାତିରେ ନିଆଁ ଲଗେଇଦେଲୁ, ନିଆଁ। ଆଉ ତୁ ଦେଖିବୁ, ସେଇ ନିଆଁରେ ତତେ ଏମିତି ଜାଳିବି, ସାତ ସମୁଦ୍ରର ପାଣି ସେ ନିଆଁକୁ ଲିଭେଇ ପାରିବ। ଏ ମଣିଆ, ବାଜା ବଜାବେ ମଣିଆ।
କହୁଛି I I ଅମ୍ମା। ବାଉଳି। ଏଇ ଚୁପ୍, ପାଟି ନାହିଁ। ସେଇଠି ବସ, ସେଇଠି ବସ। ଆରେ ସେଇଠି ବସ କହୁଛି। ଏଥର ଲେଟ୍। ଆରେ ଏଥର ଲେଟ୍ କହୁଛି।
ଓ ଆ ସେ ଅବାଗିଆ କଥା ଗୁଡାକ ମତେ କହିବୁନି। ପାଠ ଫାଠ ମୋ ଦେହତେ ହବ ନାହିଁ।
କଣ ହେଲା? ହବନି? ଏଥିରେ ଦି ପାହାଡ଼ ନଡ଼ିଆ।
ଚୁପ୍, କାନ ଧର, କାନ ଧର, ଆରେ କାନ ଧର କହୁଛି। ଏଠିକି ଆସ, ଆରେ ଏଠିକି ଆସ, ଆରେ ଏଠିକି ଆସ କହୁଛି। କଣ କହିଲ? ବାପା ଆସୁନି? ଏଥର ଲେଖ।
ଓ ଆସୁନେ।
କଣ ହେଲା? କାନ୍ଦ ହଉଛି? ଆଉ ଯଦି ପିଠିରୁ ପରସ୍ତେ ଚୋପା ନ ଛଡେଇ ଦେଇଛି।
ଆଇଲା ଲୋ ବା। ହ୍ୟାଲୋ।
କାହ୍ନା, ଆରେ ଟିକେ ରୁହ ଭଲା କାହ୍ନା। ରାଧା, ଆରେ କଣ ହେଇଛି?
ବା, ଦେଖୁନୁ ସେ କେମିତି ମତେ ମାରୁଛି।
ମାରିବିନି କଣ ପୂଜା କରିବି? ବୁଝିଲ ମଉସା, 2 ଦିନ ହେଲା ଦିଟା ଅକ୍ଷର ଦେଇଥିଲି। ହଁ ଆଉ ସେଇଟା ବି ଏପର୍ଯ୍ୟନ୍ତ ହଉନାହିଁ। ଆଉ ମାରିବିନି କଣ ପୂଜା କରିବି? ଦେବି ଯେ।
ଆରେ କଣ ଯେ କହିବି, ତମ ଦିଟା କଜିଆ ନ କଲେ ତମ ଦି ଜଣ ଭାତ ହଜମ ହବନି ଦେଖୁଛି। ବୁଝିଲୁ ମା ରାଧା, ଏଇଟାକୁ କେତେ ଥର କହିଲି, ଆରେ ଦି ଅକ୍ଷର ପାଠ ପଢ, ହେଲେ ଇଏ କଣ ମୋ କଥା ଶୁଣୁଛି? ଆଜି କମ୍ପାନୀ ମାଲିକ ଭଉଣୀର ଦୟାରେ ପିଅନଟେ ହେଇଛୁ, ପାଠ ପଢିଥିଲେ କାଲି ଭଲ ପୋଷ୍ଟକୁ ଯାଇପାରିବୁ।
ବା, ମୁଁ ପାଠ ପଢିବି? ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲୁ? ମୁଁ ପରା ଘରର ବଡ ପୁଅ। ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି, ସାଇବ କରେଇବି, ସାଇବ।
ହଁ, ସାଇବ।
ମୋ ବାର ସପନ ମୁଁ ପୁରା କରିବି। ଏ ଦେହର ହାଡ଼ ମାଂସକୁ ଚିପୁଡ଼ି ମୋ ଭାଇମାନଙ୍କ ମୁହଁରେ ମୁଁ ହସ ଫୁଟେଇବି ଲୋ ବା।
କାହ୍ନା।
ବା।
ଦେ କହୁଛି, ଦେବିନି। ମତେ କହୁଛି ଦେ। ଦେବିନି, ଦେବିନି, ଦେବିନି। ଦବୁନି ତ? ହଉ। ଭାଇ, ମୋ କାନ ଛାଡ଼ କହୁଛି। ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ବାପା, ଦେଖିଲେ ମାମା, କେମିତି ଭାଇ ମୋ କାନକୁ ଧରୁଛି?
ମୁଁ ଦେଖୁଛି ତମ ଦିଟାକୁ ଆଉ ପାରି ହବନି। ଏଇ, ତୁ ତା କାନ କାହିଁକି ଧରିଥିଲୁ?
କାହିଁକି ଧରିଥିଲି? ତମ ଗେଲା ଝିଅକୁ ପଚାରୁନ କାହିଁକି ଧରିଥିଲି? ସିଏ ମତେ କାହିଁ ଚିଡେଇଲା? କହିଲା ତା ଜନ୍ମଦିନକୁ ବଡ ଭାଇ ଚୁମୁକା ଝିଅ ଡ୍ରେସ୍ ଆଣିବେ। ଆଉ ମୁଁ କଣ ପାଗତ ଆସିଛି? ମୋ ଜନ୍ମଦିନ କଣ ଠପାଏ? ଭାଇ, ଦେଖିଲ ଭାଇ କେମିତି ଚିଡଉଛି?
ଆରେ ଅଜବ, କାହିଁକି ସେ ପିଲାଟା ପଛରେ ଲାଗିଛୁ? ଆରେ ଆଉ ସେ କେତେ ଦିନ ଆମ ପାଖରେ ରହିବ ଯେ?
ନାଇଁ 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 ନାଇଁ, ଆଉ ଜମା ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବାର ନାହିଁ। ଭାଇ ବୁଝିଲ, ଖୁବ ଶୀଘ୍ର ନା ୟା ପାଇଁ ଗୋଟେ ଛୋଟା କେମ୍ପା କଣା କୁଜାଟା ଦେଖି ପେଲିଦବ, ଆଉ ଝିଅ କଥା କହୁଥିବ, ଗୋଡ଼ ଖାଉଥିବ।
ଭାଇ, ମୋର ଛୋଟା କେମ୍ପା କୁଜା ହେଲେ ଚଳିବ, ହେଲେ ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନିଆ ଦେଖି ଠିକ କରିଦେ, ତା ସାଙ୍ଗରେ ତାର ବାହାଘର କରିଦବ।
ଏ କଣ କହିଲୁ, କଣ କହିଲୁ, କଣ କହିଲୁ? ମୁଁ ବୁଢୀ କନ୍ୟା ବାହାହେବି?
ଆଉ ମୁଁ କଣ ଛୋଟା କେମ୍ପା ବାହା ହେବି?
ମୁଁ ବୁଢୀ କନ୍ୟା ବାହାହେବି?
ଆଉ ମୁଁ କଣ ଛୋଟା କେମ୍ପା ବାହା ହେବି?
ହଁ।
ମୁଁ କଣ ବୁଢୀ କନିଆ ବାହା ହେବି?
ରୁହ,
ମୁଁ କଣ ଛୋଟା କେମ୍ପା ବାହା ହେବି?
ଆରେ ରୁହ,
ଯା, ତୋ ସାଙ୍ଗରେ ମୋର ଆଜି ଠାରୁ କଟି କଟି କଟି।
ଆରେ ନାଗିତ ଗଲା, ଏବେ ଯାଉନ, ଯା ବୁଝେଇବ, ଯା ଯା ବୁଝେଇବ ଯା।
ଆରେ ବନ୍ଦ କର କହୁଛି, ବନ୍ଦ କର ପିତା ପର୍ସନ। ମୁଁ ଏହାକୁ ଲାଇକ୍ କରେନି।
ରେ ସୂର୍ଯ୍ୟ, କଣ ହେଇଛି? ତୋ ଦେହ ପା ଠିକ ଅଛି ତ?
ଓ ସାର୍, ଆମେ ସୂର୍ଯ୍ୟ ନୁହଁ, ମୁଁ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତାମାନେ ସୂର୍ଯ୍ୟ, ତାମାନେ ତୋର ଚାକିରି ହେଇଯାଇଛି। ଆରେ ଦେଖ ସମସ୍ତେ ଶୁଣ, ଆଜି ଆମ ଘରେ ଖୁସିର ପୁନେଇ ଚାନ୍ଦ ହୋଇଛି।
ହେଲେ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟେ ମାମୁଲି ଛୋଟ ଲୋକ ପାଇଁ ମୋର ସବୁ ସର୍ବନାଶ ହେବାକୁ ଯାଉଛି।
କିଏ ସେ?
କିଏ ସେ ଲୋକ?
କିଏ ସେ ଲୋକ?
କିଏ ସେ ଲୋକ?
ଏ ଲୋକଟା ଆଉ କେହି ନୁହେଁ, ଇଏ କାଣ୍ଡ ପଟ୍ଟନାୟକ।
ବାହାରେ ବଡ ଲୋକିଆ ବାବୁ ବା, କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ନିଜେ ମୂର୍ଖ ହେଇ ତୋତେ ଇଞ୍ଜିନିୟର କରେଇଛି, ଯିଏ ନିଜେ ଗୋଡରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ଆଉ ଯିଏ ଆଖିର ଲୁହ ସବୁ ପିଇ ତୋ ମୁହଁରେ ହସ ଫୁଟେଇଛି, ହସ, ଆରେ ତୁ ତାକୁ ଏତେ ବଡ କଥା କହିପାରିଲୁ?
ଭୁଲ ହେଇଗଲା ବଡ ବାବୁ, ମୋ ଭାଇ ପଡ଼ିଆରେ କୋଉଠି ଖଇଚା ରହିଗଲା ବୋଧେ। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ କିଛି ଭୁଲ ହେଇଯାଇଥାଏ ତାହେଲେ ମତେ କ୍ଷମା କରିଦବ ବାବୁ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ମାଟିରେ ମିଶେଇ ଦିଅ ନା ବାବୁ।
ନାଇଁ ଭାଇ, ତମେ ସେମିତି କୁହନା ଭାଇ। କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁ ଏ ଜନ୍ମରେ ସ୍ୱୟଂ ଦେବତା ତୁଲ୍ୟ ଭାଇଟିଏ ପାଇଛୁ ଭାଇ।
ମୁଁ ପୁରାଣ ପଢିନି କି ଭାଗବତ ଶୁଣିନି, ହେଲେ ଏତିକି ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ସ୍ୱୟଂ ଜଗନ୍ନାଥ ଆମ ଘରେ ଉଭା ହୋଇଛନ୍ତି।
ଏ ସୂର୍ଯ୍ୟ, କଣ ହେଇଛି? ତମେ ଆମକୁ ଖୋଲି କହୁନ କାହିଁକି?
ଆରେ ତମକୁ କହିଲେ ହବ କଣ? ଏ ସମସ୍ତେ ଗୋଟିଏ ଲାଉର ମଞ୍ଜି। ତାହେଲେ କଥାଟା ଶୁଣ, ମୁଁ ଯୋଉ କମ୍ପାନୀରେ ଇଞ୍ଜିନିୟର, ଭାଇ ସେ କମ୍ପାନୀରେ ପିଅନ। ଆରେ କୁହ, ସବୁ କ୍ଷେତ୍ରରେ ସେ ମୋ ପାଖରେ କଣ୍ଟା ହେଇ କାହିଁ ଛିଡା ହଉଛନ୍ତି?
ବାରେ ପୁଅ ବା, ଏ ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଦଶରଥ ଆଉ ରାମଚନ୍ଦ୍ର, ମହାରଣା ଆଉ ଧର୍ମପଦ। ଆରେ ଏ ପୁଅ, ଯୁଗ ସିନା ବଦଳିଛି, ହେଲେ ମାଟି ତ ବଦଳିନି। ତୁ ବଦଳି ଗଲୁ କେମିତି? ଆରେ ଏଇ ଭାଇ ଯିଏ ମୋ ରକ୍ତର ପୁଅ ନୁହେଁ, ହେଲେ ଇଏ ମୋ ବାପାରେ, ଯିଏ ତତେ ମଣିଷ କରିଛି। ଆଉ ଏଇ ଝିଅ ରାଧା, ଯିଏ ମୋ ରକ୍ତର ଝିଅ ନୁହେଁ, ହେଲେ ଇଏ ମୋ ମାରେ, ଯିଏ ତତେ ପାଳିଛି। ଆଉ ଏଇ ତ ଭାଇ, ଯିଏ ତୋ ଜୀବନର ସବୁ କ୍ଷେତ୍ରରେ ବାଲି ଝାଡ଼ି ଦେଇଛି। ଆଉ ଇଏ ତୋ ଗେହ୍ଲି ଭଉଣୀ।
ସକାଳ ସଞ୍ଜ ଠାକୁରଙ୍କ ପାଖରେ ତା ଆଖିର ଲୁହର ଦୀପାଳି ଜାଳି ଦେଇଛି, ଆଉ ମୁଁ ତ ବପାରେ।
ଭଲ, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ ହେଇଯାଏ। ମୂର୍ଖ ମଣି ମଣି ଆପଣାର ଲୋକ ସବୁ ତାକୁ ଛୋଟ ପରି ଲାଗନ୍ତି। ମୁଁ ଚାକିରି ଛାଡ଼ିଦେବି ବାବୁ, ତମକୁ ଛୋଟ କରିବିନି, କୋଦାଳ ଧରିବି। ରାଧା ଲୋ, ଆରେ ସେଇଥିପାଇଁ ପା ସେଇ ଓ ଦିଟା ମୋ ଦିଆତି ହଉନି।
ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରି ମୋର ଭୁଲ ହେଇଗଲା, ଆଉ ସେଇଥିପାଇଁ ମୁଁ ତ କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ?
ଜାଣିଛୁ ବା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, ଆରେ କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛୁ ବା? ଉତ୍ତରରେ ଲୁହ କହିଲା, ଆରେ ତୁ ସିନା ସବୁ ସହି ଯାଉଛୁ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
କାନ୍ଦାରେ।
ହେ ସୂର୍ଯ୍ୟ, ତମେ ଯାହା ହେଇଛ କେବଳ ଏଇ ଘର ପାଇଁ, ହେଲେ ତମେ ଏତେ ଶୀଘ୍ର ବଦଳିଯିବ ଆମେ କେବେ ଭାବି ନଥିଲୁ। ହଁ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ହେଲେ ଶେଷରେ କଣ ଏଇ ତମ ପ୍ରତିଦାନ?
ବାह ଭାଇ ବାह, ଚାକିରିଟା ହେଇଗଲା ବୋଲି ଏଡେ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ ସବୁ ତୁମ ପାଇଁ ସାତୁପାର ହୋଇଗଲେ।
ଓଇ ସୁମନ, କୋଉ ଅଶୁଭ ମୁହୂର୍ତ୍ତରେ ଏ ଘରେ ପାଦ ଦେଲେ ଯେ ଏ ଘରକୁ ଖାଲି ଗ୍ରହଣ ଲାଗି ରହିଛେ। ଆରେ ତମକୁ ପାଇଁ କିଏ କଣ ପାଇଛି ସେ କଥା ମୁଁ କହିପାରିବିନି, ହେଲେ ମୋ ପାଇଁ ତମେ ଗୋଟେ ଅଭିଶାପ। ଆରେ ତୁମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ତମେ ଦିଅ ତ ସ୍ଲେଟ୍।
ନା ଭାଇ,
ଆଜି ଏଇଠି ଏଇ ମୁହୂର୍ତ୍ତେ ତାକୁ ଭାଙ୍ଗି ମୋ ଜୀବନଟାକୁ ମାଟି ସିଲେଟ କରିଦେବି।
ନାଇଁ ଭାଇ, ତମେ ସେମିତି
ଦେ, ଦେ ସେ ସ୍ଲେଟ୍। ଦେ ସେ ସ୍ଲେଟ୍। ଦେ ସେ ସ୍ଲେଟ୍। ଏ କପଡ଼ା ନାହିଁ।
ସୂର୍ଯ୍ୟ, ଆରେ ସୂର୍ଯ୍ୟ, ଆରେ ସେ ସିଲଟଟା ଭାଙ୍ଗି ଦେଲୁନି ଯେ ତୋ ଭାଇର ଏ ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ ରେ। ଏ ଉପର ବାଲା, ଦେଖ, ଏ ଦୁନିଆର ମୋ ଭଳି ଅପାଠୁଆ ଭାଇ ମାନେ ଶୁଣ, ଆମ ଜୀବନଟା ଗୋଟେ ମାଟି ଭଙ୍ଗା ସିଲଟ, କେବେ ହସ ନାହିଁ, କେବଳ ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ।
ପାର, ପାର, ଗିଲାସେ ପାଣି ଦବ? ଦେହଟା କାହିଁକି ଥରୁଛି, ମୁଣ୍ଡଟା କାହିଁକି ବୁଲେଇ ଦଉଛି?
ହବନି। 4 ଦିନ ହେଲା ଦେହରେ ଜ୍ୱର, ଔଷଧ କଥା ତ ଛାଡ, ଭଲରେ ଗଣ୍ଡେ ଖାଉନ, ସେଥିରେ ପୁଣି ବଗିଚାର ଗଛ ମୂଳେ ଯାଇ ମାଟି ଦଉଛ। ହେ ହଟନାଥ, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧିଆ ପଡି ସନ୍ତାନଟିଏ ମାଗିଥିଲି, ହେଲେ ଏ ଅନାଥ ପିଲାଟାକୁ କୋଳେଇ ନେଇ କଣ ଏଇ ଦଶା ଭୋଗିବାର ଥିଲା? ଆରେ, ତମେ କଣ କାନ୍ଦୁଛ?
କାନ୍ଦୁନି ପାର, ଅମାନିଆ ଲୁହ ଗୁଡାକ ଆଜି ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ରେ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ, ତୁ ଜୀବନରେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ପାର, ଆମେ କଣ ସାରା ଜୀବନ ଏମିତି ନର୍କ ଯନ୍ତ୍ରଣା ଭୋଗୁଥିବା?
ଏଇ ଗୋଟେ କଥା କହିବି, ରଖିବ? ତମେ ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ରୁଦ୍ରକୁ ଦେଇ ଦଉନ କାହିଁକି?
ପାର, ଶେଷରେ ତୁମେ ଏଇ କଥା କହିପାରିଲ? ଆରେ, ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୋ ଠାକୁରଙ୍କୁ ମୁଁ କଦାପି ଦେଇପାରିବିନି। ତମେ ଜାଣିନ ପାର, ସେଟା ଗୋଟେ ମଣିଷ ନୁହେଁ, ସେଟା ଗୋଟେ ଜାନୁଆର।
ହଉ, ସେ ଯାହା ହଉ, ସେ ଯାହା ହେଲେ ବି ପରା ଆମ ପୁଅ। ଆସ, ଏଇଠିକୁ ଆସ, ତମେ ଏଇଠି ବସ। ପାଣି ନେଇ ଆସୁଛି।
ପାର, ତମେ ଏ କଣ କହୁଛ ପାର? ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ଅଦିନିଆ କ୍ଷୀର ପିଇ ମୋ ଦେହ ଖରାପ କରିବି?
ଯାହାହେଲେ ବି ତୁମକୁ ମୋର ନା। ନିଅ, ଏକ କ୍ଷୀରଟା ପିଇ ଦିଅ, ପିଇ ଦିଅ। No compromise. ଆରେ, ତୋର ସାହସ କେମିତି ହେଲା ଏ କ୍ଷୀର ଗ୍ଲାସରେ ହାତ ମାରିବା ପାଇଁ? କେମିତି ସାହସ ହେଲା? ନାଇଁ।
ପାର! କଣ ହେଇଛି? ଆରେ, କାହିଁକି ସେମାନଙ୍କୁ ମାରୁଛ?
ଏମାନଙ୍କର ଏତେ ସାହସ, ତୁମ ପାଇଁ ରଖିଥିବା କ୍ଷୀର ଗ୍ଲାସ ମନ ଇଚ୍ଛା ପିଇ ନେବେ।
ନା ନା ନା, ତମେ ମୋ ବୋଉକୁ ଜାଣିନ। ସେ ପରା ନିଜେ ନ ଖାଇ ମୋ ପାଇଁ ଖାଇବା ରଖେ। ମୋ ପାଇଁ ରଖିଥିବା କ୍ଷୀରକୁ ସେ କେମିତିକା ଖାଇଦବ କହିଲ? ଦେଖୁଛ ଗାଁ ବାଲା, ମୋ ବୋଉ ମୋ ପାଇଁ ରଖିଥିବା କ୍ଷୀରକୁ ବାପାଙ୍କୁ ଦେଇ ଦେଇଛି। ତମେ କହିବ ବଡ ପୁଅ ବାପା ମାଙ୍କ ଉପରେ ଅତ୍ୟାଚାର କରୁଛି। ଏଠି ବଡ ପୁଅ ଅତ୍ୟାଚାରୀ ତ। ତମେ ଠିକ କହୁଥିଲ କର। ଏ ଦିଟାକୁ ମୁଣ୍ଡ ଉପରେ ଚଢେଇଲେ ଏମାନେ ମୁଣ୍ଡ ବିକିଦେବେ। ତମେ ରୁହ, ଏ ଦିଟାକୁ ମୁଁ ସାବଣ କରୁଛି।
ରୁଦ୍ର, ଆରେ ତ ରହିଯା, ତମକୁ ମାରିଲେ ଆମେ ମରିଯିବୁ।
ରୁଦ୍ର, ଆମକୁ ଦୟା କର, ଆମେ ତୋ ଗୋଡ ଧରୁଛୁ। ଓ ମୁଁ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ମତେ ନ ପଚାରି ମୋ କ୍ଷୀର ଗ୍ଲାସରେ ହାତ ମାରିବ?
ମୋ ଘରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବ, ଆଉ ତା ନହେଲେ ଏମିତି ବୁଲା କୁକୁର ଭଳିଆ ପିଟିବି। ଆସ ଧରା, ଭିତରକୁ ଆସ।
ଆରେ ରୁଦ୍ର, ଆରେ ସାମାନ୍ୟ କ୍ଷୀର ଗ୍ଲାସ ପାଇଁ ତୁ ଆମକୁ ଏମିତି ଗାଈ ଗୋରୁ ପରି ମାରି ପାରୁଛୁ? ଆରେ ବର୍ଷ ବର୍ଷ ଧରି ଏଇ ମାର ଛାତିର କ୍ଷୀର ପିଇ ତୁ ପରା ଏଡୁଟିଏ ହେଇଛୁ, ବଳୁଆ ହେଇଛୁ, ପୋଲିସ ହେଇଛୁ। ଆଜି ଗଇଠା ପାଇଁ ତାର ତୁ ତାକୁ ଏମିତି ପରିଶୋଧ କରିଦେଲୁ।
ବାରେ ପୁଅ ବା, ଆଜି ଗୋଟେ ନିର୍ଲଜ ବାପ ପଣିଆ ଗାଈ କରୁଥିବା ବାପ ନୁହଁ, ଗୋଟେ ବୁଲା କୁକୁର। ଆରେ ତୁ ଆଜି ମାଡ଼ ମାରି ମତେ ବୁଝେଇ ଦେଲୁ ଯେ ବାପ ହବାଟା ପାପ ନୁହେଁ, ପାପ ମହାପାପ। ବୋଉ, ବୋଉ, ତୋ ଆଖିରୁ ଲୁହ ବାହାରୁଛି। ଦେଖୁଛ ବାପା, ମାଡ଼ଟା ଠିକ ହେଇନି। ଦେଖୁଛ, ବୋଉ କାନ୍ଦୁଛି। ତମ ମାନଙ୍କର ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ। ଭଲରେ ଭଲରେ କହୁଛି, ତମର ପାଖରେ ଯୋଉ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ଅଛି, ସେଟା ମୋର ଦରକାର। ଆଉ ତା ନହେଲେ ଗରମ କ୍ଷୀର କଣ, ମରିବା ପାଣି ବି ଯୋଉ ପାଣି ଟୋପେ ଦରକାର ହୁଏ, ସେ ପାଣି ଟୋପେ ବି ମିଳିବନି। କାହିଁକି ନା ମୁଁ ରୁଦ୍ର। ଯେତିକି ଭଦ୍ର, ତା ଠାରୁ ବେଶୀ ଅଭଦ୍ର।
ବାପା, ବୋଉ, ବୋଉ, ବାପା, ବାପା, କଣ ହେଇଛି ତୁମ ଦେହ ମୁଣ୍ଡ ଏଠି ଏମିତି ଝାଡୁ ଝୁଡି? ତାମାନେ ତମେ ମାନେ ଏତେବେଳେ ଯାଏ ନ ଖାଇ ନ ପିଇ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, ତୁ କାହିଁକି ପାଟି କରୁଛୁ? ଆରେ ଏ ଘରେ ପାଟି କରିବା ମନା, କାହାକୁ କୈଫିୟତ ମାଗିବା ମନା। ପଳା ପଳା, ଆରେ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ଏ ପୁଅ, ଆରେ ତୋର କଣ ପାଠ ପଢା ସରିଗଲା? ତୋ ଦେହ କେମିତି ଅଛି ରେ ବାପ? ତୁ ଭଲ ଅଛୁ ନା?
ଏ ବୋଉ, ଆଲେ ତୋ ଦେହ ପାଇଁ କେମିତି ଅଛି କାଇଁ ସେ କଥା ତ କହୁନୁ।
ଅଧଘଣ୍ଟା।
ଆଲୋ, କାହିଁକି ଆମକୁ ଜନ୍ମ ଦଉଥିଲୁ?
ମୋବାଇଲ।
କାହିଁକି ନିଜକୁ ଦୋଷୀ କରି ଆମକୁ ତିଳ ତିଳ କରି ଜାଳୁଛୁ? ଠିକ ଅଛି।